ଭାରତୀୟ ମହିଳା ଖୋଖୋ ଦଳରେ ଇତିହାସ ରଚିଛନ୍ତି ମଗାଇ। ନୂଆଦିଲ୍ଲୀର ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଇନଡୋର ଷ୍ଟାଡିୟମରେ ଆୟୋଜିତ ପ୍ରଥମ ବିଶ୍ୱକପ୍ର ଉଭୟ ପୁରୁଷ ଓ ମହିଳାରେ ଆୟୋଜକ ଭାରତ ବିଜେତା ହୋଇଛି। ଫାଇନାଲରେ ନେପାଳକୁ ହରାଇ ଏହି ସଫଳତା ପାଇଛି ଭାରତୀୟ ଖୋଖୋ ଦଳ। ଭାରତୀୟ ମହିଳା ଦଳରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାଗାଇ ମାଝୀ ସାମିଲ ହୋଇଥିଲେ। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟାୱରୀ ମଗାଇ ମାଝୀଙ୍କୁ ଉତ୍ତରୀୟ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ଆଗାମୀ ଭବିଷ୍ୟତ ନିମନ୍ତେ ମଙ୍ଗଳ କାମନା କରିଥିଲେ। ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲା କାଶୀପୁର ବ୍ଲକର ଜଣେ ଝିଅ ଖୋଖୋ ଖେଳି ଭାରତୀୟ ମହିଳା ଦଳରେ ସାମିଲ ହୋଇ ପ୍ରଥମ ବିଶ୍ୱକପରେ ଖେଳିଥିଲେ। ସେ ଦେଶ, ରାଜ୍ୟ ଏବଂ ଆମ ଜିଲ୍ଲାକୁ ଗୌରବାନ୍ୱିତ କରିଥିବାରୁ ଅଭିନନ୍ଦନୀୟ ବୋଲି ଜିଲ୍ଲାପାଳ କହିଛନ୍ତି। ସୁଶ୍ରୀ ମଗାଇ ମାଝୀ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ କସନାତରା ଗ୍ରାମର ଦାମୁ ମାଝୀ ଏବଂ ବୁଧବାରୀ ମାଝୀଙ୍କ ଝିଅ ମାଗାଇ। ସେ ଭୁବନେଶ୍ୱର ସ୍ଥିତ କିସ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସହ ଖୋଖୋ ଖେଳର ପ୍ରଶିକ୍ଷଣ ନେଉଥିଲେ। ଫଳରେ ଦୀର୍ଘ ବର୍ଷର ସଂଘର୍ଷ ପରେ ଖୋଖୋ ଭାରତୀୟ ଦଳରେ ଖେଳିବା ସହ ବିଶ୍ୱ ଦରବାରରେ ସୁନାମ ଅର୍ଜନ କରିଛନ୍ତି। କଠିନ ପରିଶ୍ରମ ହିଁ ସଫଳତା ଦେଇଥାଏ ବୋଲି ଖେଳାଳି ମାଗାଇ ମାଝୀ କହିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲେନୁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଅନ୍ୟାନ୍ୟ ଅଧିକାରୀ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନାଇଁ, ଆମର ରାୟଗଡ଼ା ଜିଲ୍ଲା ପାଇଁ ସବୁବେଳେ ସେ ବହୁତ ଆମ ପାଇଁ ଗର୍ବର କଥା କି ଆମର ରାୟଗଡ଼ାର ଝିଅ, କାଶୀପୁରର ଝିଅ ଜଣେ ଇଣ୍ଟରନ୍ୟାସନାଲ ଖୋଖୋ ପ୍ଲେୟର ହେଇଛନ୍ତି ଏବଂ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ମୁଁ ଆମର ମାଗାଇ ମ୍ୟାଡ଼ାମକୁ ଆଗାମୀ ତାଙ୍କର ସ୍ପୋର୍ଟସ୍ ଟେନ୍ୟୁଅର୍ ପାଇଁ ବହୁତ ବହୁତ ବେଷ୍ଟ ୱିଶେସ୍ ଦେଉଛି ଆଉ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯେଉଁ କୌଣସି ବି ସାହାଯ୍ୟତା ଦରକାର, ଆମେ ସବୁବେଳେ ତାଙ୍କ ପାଇଁ ପ୍ରସ୍ତୁତ ଅଛୁ। ଏତିକି କହିକି ମୁଁ ତାଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଦେଉଛି। Thank you.
ମୋ ନାଁ ହେଉଛି ମାଗାଇ ମାଝୀ, ଡିଷ୍ଟ୍ରିକ୍ଟ ରାୟଗଡ଼ା, ବ୍ଲକ କାଶୀପୁର, ପଞ୍ଚାୟତ ଚନ୍ଦ୍ରଗିରି।
କ'ଣ କଲେ?
ମୋତେ ବହୁତ ଖୁସି ଲାଗୁଛି। ଆଜି ମ୍ୟାମ୍ଙ୍କ ପାଖକୁ ବି ଆସିଥିଲି ଆଉ ଯେଉଁ ମୋତେ ସ୍ୱାଗତମ କରିଥିଲେ ଆମ ରାୟଗଡ଼ାର ଯେତିକି ସମ୍ପାଦକ ଆଉ ମୋ ଆଦିବାସୀ ସମ୍ପାଦକ, ଆଦିବାସୀ ହରିଜନ ସମସ୍ତେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ତାଙ୍କର ଯେଉଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଯେଉଁ ସମୟରେ ୱାର୍ଲଡ଼ କପ୍ ଖେଳିକି ଆସିଲି, ସେଇ ସମୟରେ ମୁଁ ଏତେ ଲୋକଙ୍କୁ ସାମ୍ନା କରିନଥିଲି, କିନ୍ତୁ ମୋ ଡିଷ୍ଟ୍ରିକ୍ଟରେ ଯେଉଁ ମୋର ଜନ୍ମମାଟିରେ ପହଞ୍ଚିଲା ପରେ ମୁଁ ଏତେ ଲୋକଙ୍କର ଭଲ ପାଇବା ଆଉ ଯେଉଁ ଆଶୀର୍ବାଦ ତାଙ୍କଠୁ ନେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଏମିତି ନାଁ କରିବି ଆଉ ଏମିତି ଭଲ ପାଇବା ଆଶୀର୍ବାଦ ତାଙ୍କର ମୋ ଉପରେ ଥାଉ। ଆଉ ମୁଁ ମୋ ପରି ଆଉ ଅନ୍ୟ ଅନେକ ପିଲା ଆମ ଡିଷ୍ଟ୍ରିକ୍ଟରୁ, ମୋ ବ୍ଲକରୁ ସମସ୍ତେ ଏମିତି ବାହାରନ୍ତି, ଯେଉଁମାନେ କି ଖେଳୁଛନ୍ତି କି ପାଠ ପଢ଼ୁଛନ୍ତି, ସେମାନେ ବି ମୋ ପରି ଏମିତି ଆମ ଭାରତର ନାଁ ଆଉ ଆମ ଡିଷ୍ଟ୍ରିକ୍ଟର ନାଁ, ଷ୍ଟେଟ୍ର ନାଁ, ବାପା ମାଆଙ୍କ ନାଁ କରନ୍ତୁ।
Thank you.
ମୁଁ 2012ରୁ ପରିଶ୍ରମ କରୁଥିଲି ଆଉ ମୋ ଯେଉଁ ପରିଶ୍ରମଟା ବହୁତ ହାର୍ଡ଼ ଥିଲା। ମୁଁ କେବେ ବି ଯେବେ ବି ନ୍ୟାସନାଲ୍ ଗୁଡ଼ା ଖେଳିବା ପାଇଁ।